ଆଜି ବୋଲି ବାହାରିଛୁ ଆଉ ଆଜି କିଣିକି ପିନ୍ଧିବୁ। ଆଉ ମାନେ ଆମେ ନ୍ୟୁଜ୍ ପାଇଥିଲୁ, ମୁଁ କାଲି କିନ୍ତୁ ଜାଣିଲି ଯେ ଆଜିଠୁ ଲାଗୁ, ମାନେ କାଲିଠୁ ଲାଗୁ ହେଇଗଲାଣି ବୋଲି।
ନାଇଁ, ଆଗରୁ ତ ଗଭର୍ଣ୍ଣମେଣ୍ଟ କହିଥିଲେ, ସରକାର
ଗଭର୍ଣ୍ଣମେଣ୍ଟ କହିଛନ୍ତି, କିନ୍ତୁ ମାନେ ଷ୍ଟାର୍ଟ ହେଇନଥିଲା ନା ଯୋଉ ଚେକିଂଟା।
କହିଥିଲେ ତ ନୂଆ ବର୍ଷଠୁ ନୂଆ ନିୟମ ହବ।
ହଁ, ନୂଆ ବର୍ଷଠୁ ଷ୍ଟାର୍ଟ ହେବ ବୋଲି ଯୋଉ।
ୟା ପରଠୁ ମାନିବେ ନା ନାଇଁ?
ହଁ, ଆମେ କିଣିବୁ ବା ନୂଆ ହେଲମେଟ୍ ଗୋଟେ। ଗାଡ଼ିରେ ଗୋଟେ ହେଲମେଟ୍ ରଖିବା ଜାଗା ଥାଏ ନା, ତା ଗୋଟେ ହେଲମେଟ୍ କିଣିବୁ ଆଉ।
ଯେ ଦିଟା ହେଲମେଟ୍ ପିନ୍ଧିବାଟା ଠିକ୍ ନା ଭୁଲ?
ନା, ଠିକ୍। ବାଙ୍ଗାଲୋରରେ ବି ଆମେ ହାଇଦ୍ରାବାଦ ରହୁ ଯେତେବେଳେ, ସେଠି ବି ସେ ଚାଲେ ନା। ସେ ଆମକୁ ମାନେ ସଚେତନ କରି ଛାଡ଼ିଦେଲେ, ଆମକୁ ୱାର୍ଣ୍ଣିଂ ଦେଇ ଛାଡ଼ିଲେ। ନେକ୍ସଟ ଟାଇମ୍ ଟୁ ସେ ଗଲେ ଚେକ୍ କରିବେ ବୋଲି। ପିନ୍ଧନ୍ତୁ ନିଜ ସେଫ୍ଟି ପାଇଁ। ସେମାନେ ତ ଆମ ଫାଇନ୍ ପାଇଁ କହୁନାହାନ୍ତି, ଖାଲି ନିଜ ସେଫ୍ଟି ପାଇଁ ସେ କହୁଛନ୍ତି ପିନ୍ଧିବା କଥା।
ନିଶ୍ଚିନ୍ତ ଭାବରେ ଆମେ ଜାଣିଥିଲୁ ଆ ବିଷୟରେ।
ପିନ୍ଧି ନଥିଲେ କାହିଁକି?
ଏଇଟା ଆମର ନିଶ୍ଚିନ୍ତ ଭୁଲ ତ୍ରୁଟି ରହିଛି। ନିଶ୍ଚିନ୍ତ ଭାବରେ ଆମେ ଏଟାକୁ ନିଶ୍ଚିନ୍ତ କାର୍ଯ୍ୟକାରୀ କରିବୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭଲ। ଏଇଟା ଜରୁରୀ ହେଉଛି ଆମ ସୁରକ୍ଷା ପାଇଁ।
ଯଦି ନ ମାନିବ ଯିଏ?
ସେଇଟା ନ ମାନିବ ଯଦି
ବୁଝିବା ପାଇଁ ତ କିଛି ତ ଗୋଟେ ଦରକାର ନା।
ଏଇଟା ଆମେ ନିଜେ ସଚେତନ ହେବା ଦରକାର। କୌଣସି ପ୍ରକାର ଆମକୁ କିଏ ଗୋଟେ କହିବ, ଆମେ କରିବା ସେଇଟା।
ତାହେଲେ ଆପଣ କାଲିଠୁ ପିନ୍ଧିବେ ବସିଲା ବେଳେ ଯେବେ ବି?
ନିଶ୍ଚିନ୍ତ ଭାବରେ।
For the past few months, Odisha Police has been generating awareness regarding new traffic rules under the new Motor Vehicles Act. Stricter enforcement of the traffic rules, including mandatory helmet for pillion riders on two-wheelers, came into force after the chairman of the Road Safety Committee of the Supreme Court directed urgent action to curb accidents in the state. Bureau Report, OTV News.